ଆମେ ପ୍ରଥମେ ଅଧ୍ୟାୟରେ ଆମେ ଡୋବେରାଇନର୍ଙ୍କ ଟ୍ରାଏଡ଼୍ ସମୂହ ଦେଖିଥିଲୁ। ଏହା ପରେ ପରେ ଆମେ ଦେଖିଲୁ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ। ଏବେ ଆମେ ଦେଖିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର ସ୍ରଷ୍ଟା ଥିଲେ ହେନେରୀ ମୋସ୍ଲେ। ଯେତେବେଳେ ମେଣ୍ଡଲିଭଙ୍କର ପର୍ଯ୍ୟାୟ ସାରଣୀ କାଟ ଖାଇଥିଲା, ତ ଆମେ ଜାଣିଛୁ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ କ'ଣ କ'ଣ କେଉଁ କାରଣ ଯୋଗୁଁ କାଟ ଖାଇଥିଲା। ତ ହେନେରୀ ମୋସ୍ଲେ ସେଇ ସବୁ କାରଣକୁ କେମିତି ଓଭରକମ୍ କରିପାରିବେ, ସେ ତାଙ୍କର ଆମର ଯେତେବେଳେ ମେଣ୍ଡଲିଭ ସେ କ'ଣ କରିଥିଲେ ନା ପରମାଣୁକ ବସ୍ତୁତ୍ୱକୁ ଆଧାର କରିକିରି ସେ ତାଙ୍କର ପର୍ଯ୍ୟାୟ ସାରଣୀଟା ଦେଇଥିଲେ। କିନ୍ତୁ ହେନେରୀ ମୋସ୍ଲେ କ'ଣ କଲେ ନା ହେନେରୀ ମୋସ୍ଲେ ପରମାଣୁକ କ୍ରମାଙ୍କକୁ ଆଧାର କରି ଦେଇଥିଲେ। ଆମେ ପ୍ରଥମେ ଆଗ ହେନେରୀ ମୋସ୍ଲେଙ୍କ ସମ୍ପର୍କରେ ଜାଣିବା। ହେନେରୀ ମୋସ୍ଲେ ଇଏ ହେଉଛନ୍ତି ହେନେରୀ ମୋସ୍ଲେ। ହେନେରୀ ମୋସ୍ଲେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ହେନେରୀ ମୋସ୍ଲେ ଇଂଲଣ୍ଡ ସହରରେ, ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ତିନିଟି ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ଫିଜିକ୍ସରେ ସ୍ନାତକୋତ୍ତର ସାରିଲା ପରେ ସେ ଏହାପରେ ଫିଜିକ୍ସର ଲେକ୍ଚର ଭାବେ ସେ କାର୍ଯ୍ୟ କରୁଥିଲେ। ଏହା ମଧ୍ୟରେ ସେ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ଉପରେ ରିସର୍ଚ୍ଚ କରିଥିଲେ। ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ତଥା ରେଡ଼ିୟମ୍ କିପରି ରାଡ଼ିଏସନ୍ ହେଉଛି ତା ଉପରେ ସେ କ'ଣ କରିଥିଲେ ନା ରିସର୍ଚ୍ଚ କରୁଥିଲେ। ରିସର୍ଚ୍ଚ କଲା ଭିତରେ ଯେତେବେଳେ ମେଣ୍ଡଲିଭଙ୍କର ପର୍ଯ୍ୟାୟ ସାରଣୀଟା ଯେତେବେଳେ ସର୍ବବ୍ୟାପୀ ଆଦୃତ ହେଲା ନାହିଁ, ଯେତେବେଳେ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ କାଟ ଖାଇଲା, ସେତେବେଳେ ସେ କ'ଣ କଲେ, ତାଙ୍କର ପର୍ଯ୍ୟାୟ ସେ କ'ଣ କରିଥିଲେ ନା ଯେଉଁ ମୌଳିକ ଗୁଡ଼ିକର ଏକ୍ସରେ ସ୍ପେକ୍ଟ୍ରମ୍ କରିଥିଲେ। ମୌଳିକ ଗୁଡ଼ିକକୁ ଏକ୍ସରେ ସ୍ପେକ୍ଟ୍ରମ୍ ସାହାଯ୍ୟରେ ଦର୍ଶାଇଥିଲେ। ସେ ମୌଳିକ ଗୁଡ଼ିକ ସେ ଦେଖିଥିଲେ, ସେ ମୌଳିକ ଗୁଡ଼ିକ ଏକ୍ସରେ ମୌଳିକ ଗୁଡ଼ିକର ଏକ୍ସରେ ସ୍ପେକ୍ଟ୍ରମ୍ ଉପରେ ସେ ଗବେଷଣା କରି ଦେଖିଲେ। କ'ଣ ଦେଖିଲେ ନା ଟିକେ ଭୁଲ ହେଇଯାଇଛି ଯେ atomic number directly proportional to root over of frequency. ଟିକେ ଭୁଲ ହେଇଯାଇଛି। ଆଟମିକ୍ ନମ୍ବର କାହା ସହିତ ସମାନୁପାତି ନା ଫ୍ରିକ୍ୱେନ୍ସି ସହିତ ସମାନୁପାତି। ସେ ସେଇଟା ଜାଣିବାକୁ ପାଇଲେ। କ'ଣ ଜାଣିବାକୁ ପାଇଲେ ନା ଆଟମିକ୍ ନମ୍ବର କାହା ସହିତ ନା ଫ୍ରିକ୍ୱେନ୍ସି ସହିତ ସମାନୁପାତି। ଫ୍ରିକ୍ୱେନ୍ସି, ଆମେ ଯେଉଁ ଫ୍ରିକ୍ୱେନ୍ସି କଥା ଜାଣୁଛୁ, ସେ ଫ୍ରିକ୍ୱେନ୍ସି ସହିତ ଆଟମିକ୍ ନମ୍ବରଟା ସମାନୁପାତି। ସେ ଜାଣିଲେ। କିଏ ଜାଣିଲେ ନା ଦିମିତ୍ରି ମେଣ୍ଡଲିଭ। ମେଣ୍ଡଲିଭ ଜାଣିବାକୁ ପାଇଲେ ଆଟମିକ୍ ନମ୍ବର ଫ୍ରିକ୍ୱେନ୍ସି ସହିତ ସମାନୁପାତି। ଏହାପରେ ସେ ସେଠୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମୌଳିକର କ୍ରମାଙ୍କ କାହାର ନା ମୌଳିକର ପ୍ରକୃତିର ପର୍ଯ୍ୟାୟ ଫଳନ। ଯେତେବେଳେ ଯେ ମୌଳିକ ପ୍ରକୃତି କାହା ସହିତ ସମାନୁପାତି ହେଲା, ଏଥିରୁ ଗୋଟେ ସିଦ୍ଧାନ୍ତ ପାଇଲେ ମୌଳିକର ପ୍ରକୃତି ସମାନୁପାତି ହେଲା କାହା ସହିତ ନା ମୌଳିକର ପରମାଣୁକ କ୍ରମାଙ୍କ ସହିତ ସମାନୁପାତି ହେଲା। ହେଲା କି ନା ନାହିଁ? ଏହାପରେ ସେ ତାଙ୍କର ଗୋଟେ ନ୍ୟୁଜ୍ ପେପର ଆର୍ଟିକିଲରେ ତାଙ୍କର ସେ ଯେଉଁ ଗବେଷଣାଟାକୁ ସିଏ ସର୍ବବ୍ୟାପୀ କରିଥିଲେ। ସର୍ବବ୍ୟାପୀ କଲା ପରେ ଆରମ୍ଭ ହୋଇଥିଲା ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରକ୍ରିୟା। କିନ୍ତୁ ସେ ଅଧିକ ଦିନ ତିଷ୍ଠି ପାରିନଥିଲେ, ମାତ୍ର 27 ବର୍ଷ ବୟସରେ ସେ ମରିଯାଇଥିଲେ 1914 ମସିହାରେ। ସେତେବେଳେ ହେଉଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ କ'ଣ କରିଥିଲେ ନା ଇଂଲଣ୍ଡ ତରଫରୁ ତୁର୍କୀ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇଥିଲେ। ଇଂଲଣ୍ଡ ତରଫରୁ କାହା ବିରୁଦ୍ଧରେ ନା ତୁର୍କୀ ବିରୁଦ୍ଧରେ ସେ ଯାଇଥିଲେ, ଯୁଦ୍ଧ କରିବାକୁ ଯାଇଥିଲେ। ତୁର୍କୀ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯେତେବେଳେ ଯାଇଥିଲେ, ସେ ତୁର୍କୀର ଜଣେ ସ୍ନାଇପରଙ୍କ ଦ୍ୱାରା ସର୍ଭାଲ ବେ ଠାରେ ମୃତ୍ୟୁବରଣ କରିଥିଲେ। ସ୍ନାଇପର ଦ୍ୱାରା, ଯେମିତି ପବଜିରେ ଆମେ ହେଡ଼ସଟ୍ ମାରୁଛୁ, ସେମିତି ସ୍ନାଇପରରେ ସେ କ'ଣ ନା ହେଡ଼ସଟ୍ ଖାଇ ସେଇଠି ମରିଥିଲେ। ସେ ମରିବା ପୂର୍ବରୁ କ'ଣ କରିଯାଇଥିଲେ ନା ଆଧୁନିକ ପର୍ଯ୍ୟାୟ ସାରଣୀଟା ତିଆରି କରିଯାଇଥିଲେ। ଆଧୁନିକ ପର୍ଯ୍ୟାୟ ସାରଣୀ ଆମେ ଟିକେ ଦେଖିଦେବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ସେ ଯେତେବେଳେ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଥିଲେ, ସେଠି କ'ଣ କରିଥିଲେ ନା 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ଦେଖାଇ ଦେଇଥିଲେ। 18ଟି ଗ୍ରୁପ୍ କରିଦେଇଥିଲେ ଏବଂ 7ଟି ପର୍ଯ୍ୟାୟ। କାହା ଅନୁସାରେ ନା ପରମାଣୁକ କ୍ରମାଙ୍କ ଅନୁସାରେ। ସେ କ'ଣ କରିଥିଲେ ନା 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ। ଇଏ ହେଲା ଆମର କ'ଣ ନା periodic table, modern periodic table. Modern periodic table period ଗୋଟେ ଏଗୁଡ଼ା ସବୁ ହେଲା ଗୋଟେ ଯେଉଁ ହୋରାଇଜେଣ୍ଟାଲ ଲାଇନ୍ ରହିଲା, ସେଗୁଡ଼ା ସବୁ ଯାକ କ'ଣ ନା ଗ୍ରୁପ୍ ଗୋଟେ ଗୋଟେ। ଇଏ ହେଲା ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଏଗୁଡ଼ା ସବୁ ଗ୍ରୁପ୍। ଏମିତି କେତେଟା ନା 18ଟି ଗ୍ରୁପ୍ ସେ କ'ଣ କରିଥିଲେ ନା ଦର୍ଶାଇ ପାରିଥିଲେ। କେତେଟା ଗ୍ରୁପ୍ ନା 18ଟା ଗ୍ରୁପ୍ ସେ ଦେଖାଇଥିଲେ। କିନ୍ତୁ କେତେଟା ପର୍ଯ୍ୟାୟ ନା 7ଟି ପର୍ଯ୍ୟାୟ। ଗୋଟେ ପର୍ଯ୍ୟାୟ, ଦୁଇଟା ପର୍ଯ୍ୟାୟ, ତିନିଟା ପର୍ଯ୍ୟାୟ, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏହିପରି ସେ କ'ଣ କରିଥିଲେ ନା 18ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ଦେଖାଇଥିଲେ। ଏବଂ ଏ ତାଙ୍କର ପର୍ଯ୍ୟାୟ ସାରଣୀ କ'ଣ ପାଇଁ ଦୀର୍ଘାଦୃତ ହୋଇଥିଲା ନା ସେ କ'ଣ କରିଥିଲେ ନା ପରମାଣୁକ କ୍ରମାଙ୍କକୁ ନେଇକରି ପର୍ଯ୍ୟାୟ ସାରଣୀରେ ଦେଖାଇଥିଲେ। ଆମେ ଯେତେବେଳେ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ଦେଖିଥିଲୁ, ସେଠି ହାଇଡ୍ରୋଜେନଟା କେଉଁଠି ସ୍ଥାନ ଦିଆହେବ ସେ କଥା ଜଣାପଡ଼ୁନଥିଲା। ତାପରେ ଯେତେବେଳେ ଆଇସୋଟୋପ୍ ବାହାରିଥିଲା, ଆଇସୋଟୋପ୍ରେ ମଧ୍ୟ ଅସୁବିଧା ହେଇଥିଲା ଯେ ଯେତେ ହାଇଡ୍ରୋଜେନର ତିନିଟା ଆଇସୋଟୋପ୍ ହେଇଥିଲା, ହାଇଡ୍ରୋଜେନ, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ଯେତେବେଳେ ତିନିଟା ଆଇସୋଟୋପକୁ କେଉଁ କେଉଁ ଜାଗାରେ କିଏ ରହିବ, ହାଇଡ୍ରୋଜେନ ମାନେ 1 ନମ୍ବରରେ ନା 1, 2, 3 ପରମାଣୁକ ବସ୍ତୁତ୍ୱ। ତ ପରମାଣୁକ ବସ୍ତୁତ୍ୱ 1, 2, 3 ହେଲେ ହାଇଡ୍ରୋଜେନ ତିନିଟା ଜାଗାରେ ଅଲଗା ଅଲଗା ଜାଗାରେ ରହିବ।
ତ ଏଇଟା ମଧ୍ୟ କ'ଣ ହେଇଥିଲା, ଯେତେବେଳେ ପରମାଣୁକ ବସ୍ତୁତ୍ୱକୁ ଆଧାର କରି ଯେତେବେଳେ ପର୍ଯ୍ୟାୟ ସାରଣୀ ଆମେ ପ୍ରସ୍ତୁତ କରୁଥିଲୁ, ସେ ସମୟରେ ଏଇଟା ଅସୁବିଧା ହୋଇଥିଲା। କିନ୍ତୁ ଯେତେବେଳେ ପରମାଣୁକ କ୍ରମାଙ୍କକୁ ଆଧାର କରି କଲୁ, ସେ ବିଷୟରେ କ'ଣ ହେଲା ନା ଯେଉଁ ମୌଳିକର ପ୍ରକୃତି, ଭୌତିକ ପ୍ରକୃତି ଓ ରାସାୟନିକ ପ୍ରକୃତି କାହା ସହିତ ନା ପରମାଣୁକ କ୍ରମାଙ୍କ ସହିତ ପ୍ରାୟତଃ କ୍ରମାଙ୍କର ବର୍ଦ୍ଧିତ କର୍ମ ବା କମ୍ କ୍ରମ ହିସାବରେ କ'ଣ ହେଲା ନା ସମାନୁପାତି ହେଲା। ଆଚ୍ଛା, ତ ପ୍ରଥମେ ଆମେ ଦେଖିବା ଗ୍ରୁପ୍ ୱାନ୍। ଗ୍ରୁପ୍ ୱାନ୍ ଏଇଟା ହେଲା ଗ୍ରୁପ୍ ୱାନ୍, ଆପଣ ଟିକେ ଦେଖାଯାଉନଥିବ, ଏଇଟା ହେଲା ଗ୍ରୁପ୍ ୱାନ୍, ମୁଁ ଟିକେ ଲିଭେଇ ଦେଉଛି। ଗ୍ରୁପ୍ ୱାନ୍ କିଏ ଅଛନ୍ତି ଦେଖନ୍ତୁ, ଏଇଟା ହେଲା ଗ୍ରୁପ୍ ୱାନ୍। ଗ୍ରୁପ୍ ୱାନ୍ କିଏ ମୁଁ ଲେଖିଦେଇଛି। ଗ୍ରୁପ୍ ୱାନ୍ କିଏ? Hydrogen, lithium, sodium, potassium, rubidium, strontium, francium. ଏଇଟା ହେଲା ଗ୍ରୁପ୍ ୱାନ୍। ଆଚ୍ଛା, ଆମେ ଜାଣିଛୁ ଗ୍ରୁପ୍ ୱାନ୍କୁ ଆମେ କ'ଣ କହୁ ନା ଆଲକାଲି ମେଟାଲ କହୁ। ଗ୍ରୁପ୍ ୱାନ୍କୁ କ'ଣ ପାଇଁ ଆଲକାଲି ମେଟାଲ କୁହାଯାଏ? ଆପଣ ପିଲାମାନଙ୍କ ମନରେ ପ୍ରଶ୍ନ ଅର୍ଥ ହେବ, ଆମେ ଗ୍ରୁପ୍ ୱାନ୍କୁ କ'ଣ ପାଇଁ ଆଲକାଲି ମେଟାଲ କହୁ? ଆଲକାଲି ମେଟାଲ କ'ଣ ପାଇଁ କହୁ? କାହିଁକି ନା କେବଳ ହାଇଡ୍ରୋଜେନକୁ ଛାଡ଼ିଦେଲେ ଗ୍ରୁପ୍ରେ ଆଉ ଯେତେକ ଏଲିମେଣ୍ଟ ରହିଲେ, କେବଳ ହାଇଡ୍ରୋଜେନକୁ ଆମେ ଯଦି ବାଦ ଦେଇଦେବା, ଗ୍ରୁପ୍ରେ ଆଉ ଯେତେକ ଏଲିମେଣ୍ଟ ରହିଲେ ସେମାନେ ଯଦି କ'ଣ କରିବେ ନା ଜଳ ସହିତ ରିଆକ୍ସନ୍ କରିବେ, ସେମାନେ ଗୋଟେ ଗୋଟେ ଷ୍ଟ୍ରଙ୍ଗ ବେସ୍ ଦେବେ। ଷ୍ଟ୍ରଙ୍ଗ ବେସ୍ ମାନେ କ'ଣ ନା ଷ୍ଟ୍ରଙ୍ଗ କ୍ଷାର। ଆପଣ ଅମ୍ଳ କ୍ଷାର ବିଷୟରେ ପିଲାମାନେ ଭଲ ଭାବରେ ଜାଣିଥିବେ। ତ ଆମେ ଯଦି କହିବା, ଆମେ ଯଦି ସୋଡ଼ିୟମକୁ କ'ଣ କରିବା ନା ସୋଡ଼ିୟମ ଧାତୁକୁ NS ହେଲା ସୋଡ଼ିୟମ, ସୋଡ଼ିୟମ ଧାତୁକୁ ୱାଟର ସାଙ୍ଗରେ ହାଇଡ୍ରୋଲିସିସ୍ କରିବା, ୱାଟର ସାଙ୍ଗରେ ବା ୱାଟର ସହିତ ମିଶାଇବା, ତାହେଲେ ସେ କ'ଣ ହେବ ନା NaOH ଦେବ। କ'ଣ ଦେବ ନା NaOH ଦେବ। ସେଇ ଯେଉଁ NaOHଟା, ଏଇଟା ଆମେ ଜାଣିଛୁ କ'ଣ ନା ଷ୍ଟ୍ରଙ୍ଗ ବେସ୍। KO, ସେହିପରି ପଟାସିୟମକୁ KOH, ଲିଥିୟମକୁ LiOH, ସେହିପରି କ୍ରମରେ ହେବ। ଆଚ୍ଛା, ତ ଏଇଟାକୁ କ'ଣ ପାଇଁ ଆଲକାଲି ମେଟାଲ କୁହାଯାଏ ଜାଣିପାରିଲ? କାହିଁକି କୁହାଯାଏ ନା ଏଇଟା କ'ଣ କରେ ନା ଆମର ଯେତେବେଳେ ଜଳ ସାଙ୍ଗରେ ପ୍ରତିକ୍ରିୟା କରେ, ଜଳ ସାଙ୍ଗରେ ପ୍ରତିକ୍ରିୟା କଲା ପରେ ଏଗୁଡ଼ିକ ଷ୍ଟ୍ରଙ୍ଗ କ୍ଷାର ଦିଅନ୍ତି ବା ଷ୍ଟ୍ରଙ୍ଗ ବେସ୍ ଦିଅନ୍ତି, ହେଲା। ଆଚ୍ଛା, ଗ୍ରୁପ୍ ୱାନ୍ର ସବୁ କ୍ୟାରେକ୍ଟରିଷ୍ଟିକ୍ କ'ଣ ବା ଗ୍ରୁପ୍ ୱାନ୍ର ପ୍ରକୃତି କ'ଣ? ଆଚ୍ଛା, ଗ୍ରୁପ୍ ଏକରେ ଯେ ସବୁ ଏଲିମେଣ୍ଟ ରହିଲେ, ଯେଉଁ ହାଇଡ୍ରୋଜେନ୍, lithium, sodium, potassium, rubidium, ଏଗୁଡ଼ା ଏଇ ଯେଉଁମାନେ ସବୁ ରହିଲେ, ଏମାନେ କ'ଣ, ଏଗୁଡ଼ିକ ସବୁ ଯାକ କ'ଣ ନା ଏମାନେ ସବୁ ଯାକ ହାଇ ରିଆକ୍ଟିଭିଟି, ଏମାନେ ହାଇ ରିଆକ୍ଟିଭିଟି ଏଲିମେଣ୍ଟ, ଏମାନେ ବହୁତ ପ୍ରତିକ୍ରିୟାଶୀଳ। ତେମେ ସୋଡ଼ିୟମ୍ କଥା ଦେଖିଥିବ, ସୋଡ଼ିୟମ୍ କ'ଣ ନା ବହୁତ ପ୍ରତିକ୍ରିୟାଶୀଳ, ପଟାସିୟମ୍ କ'ଣ ନା ବହୁତ ପ୍ରତିକ୍ରିୟାଶୀଳ। ବିଜ୍ଞାନରେ ଏଗୁଡ଼ାକୁ କ'ଣ କରେ ନା କିରୋସିନରେ ଆମେ ୟାକୁ ବୁଡ଼େଇ ରଖୁ। ପିଲାମାନେ ତୁମେ ଜାଣିଥିବ କ'ଣ କରାଯାଏ ନା କିରୋସିନରେ ଆମେ ୟାକୁ ବୁଡ଼େଇ ରଖୁ। ତମର ଯେତେବେଳେ ଧାତୁ ଧାତୁ ଆମେ ପଢ଼ିବା, ଧାତୁ ଧାତୁରେ କ'ଣ ଅଛି ନା ସୋଡ଼ିୟମ୍ ଧାତୁ ଯେତେବେଳେ ଆମେ ଜଳ ମଧ୍ୟରେ କ'ଣ କରୁ ନା ହଠାତ୍ ଯଦି ଆମେ ତାକୁ ଜଳରେ ମିଶାଇବା ବା ଜଳରେ ପକାଇବା, ଏଠି କ'ଣ ହୁଏ ନା ବିସ୍ଫୋରଣ ସୃଷ୍ଟି ହୁଏ। କି ଯଦି ସୋଡ଼ିୟମ୍ ଧାତୁକୁ ଆମେ ବାହାର ବାୟୁ ସଂସ୍ପର୍ଶରେ ଆଣିବା, ସୋଡ଼ିୟମ୍ ଧାତୁକୁ ବାହାର ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା ସୋଡ଼ିୟମ୍ ଧାତୁଟି ସ୍ୱତଃ ପ୍ରବୃତ୍ତ ଭାବରେ କ'ଣ ହୁଏ ନା ଜଳି ଉଠେ। ସେଇଭଳି ପୋଟାସିୟମ୍ କ୍ଷେତ୍ରରେ ଏମାନେ କହିବାକୁ ଗଲେ ଏମାନେ ସବୁଯାକ ସକ୍ରିୟତା କର୍ମ ଉର୍ଦ୍ଧ୍ୱର ଧାତୁ। କ'ଣ ନା ଏମାନେ ହେଉଛନ୍ତି ସବୁଯାକ ସକ୍ରିୟ କ୍ରମ ଉର୍ଦ୍ଧ୍ୱର ଧାତୁ। ଯେଉଁ ଯେତେ ସବୁ ରହିଲା ଗ୍ରୁପ୍ ୱାନ୍ରେ ଯେତେ ସବୁ ଧାତୁ ରହିଲା ସେମାନଙ୍କ ସକ୍ରିୟତା କର୍ମ ଉର୍ଦ୍ଧ୍ୱରେ ଧାତୁ। ବୁଝିହେଲା ନା ନାହିଁ? ତାପରେ କ'ଣ ନା ଏମାନଙ୍କର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଲା କ'ଣ ନା ଏମାନେ ପ୍ରକୃତିରେ ମାନେ ଯେମିତି ଆମେ ଦେଖିବା, ଆମେ ଯଦି ଦେଖିବା ଲୁହା କଥା, ଲୁହା କ'ଣ ହେଉଛି ନା ପ୍ରକୃତିରେ କିଛି କିଛି ଜାଗାରେ ମିଳିଯାଉଛି, ସର୍ବବ୍ୟାପ୍ତ ହେଇଯାଉଛି, କେଉଁଠି ନା କେଉଁଠି ଆମେ ପାଇଯିବା। ସିଲିକା କଥା, SiO2, silica, silicon, silicon କ'ଣ ନା ସର୍ବବ୍ୟାପ୍ତି ହେଉଛି। ଅକ୍ସିଜେନ୍ କ'ଣ ନା ସର୍ବବ୍ୟାପ୍ତି ହେଉଛି, ହେଲା। କିନ୍ତୁ ହାଇଡ୍ରୋଜେନକୁ ଛାଡ଼ିଦେଲା ପରେ ଏମାନେ ଯେତେ ସବୁ ରହିଲେ lithium, sodium, potassium, rubidium, strontium, francium, ଏମାନେ ସବୁ ଯାକ ପ୍ରକୃତିରେ ମିଳନ୍ତି ନାହିଁ, ପ୍ରକୃତିରେ ସହଜରେ ମିଳନ୍ତି ନାହିଁ, ଫ୍ରି ନେଚରରେ ଏମାନେ ମିଳନ୍ତି ନାହିଁ। ଆଉ ଏମାନଙ୍କୁ କ'ଣ କରାଯାଏ, ଯେହେତୁ ଏଗୁଡ଼ାକର ହାଇ ରିଆକ୍ଟିଭିଟି, ଏମାନେ ବାୟୁ, ବାହାର ବାୟୁ, ଜଳବାୟୁ ସଂସ୍ପର୍ଶରେ ରିଆକ୍ସନ୍ ଶୀଘ୍ର କରନ୍ତି। ଏମାନଙ୍କୁ କ'ଣ କରାଯାଏ ନା କିରୋସିନ ତେଲ ବା ଯେକୌଣସି ତେଲ ଯାହାକି ବାୟୁ ପ୍ରତିରୋଧ ହୋଇଥିବ ତା ଦେହରେ ବୁଡ଼େଇକି ରଖାଯାଏ। ଆଚ୍ଛା, ତ ଏମାନେ କ'ଣ ପାଇଁ ସେ ଜଳି ଉଠନ୍ତି ଶୀଘ୍ର? ବାୟୁ ସଂସ୍ପର୍ଶରେ ଆସୁ କି ଜଳ ସଂସ୍ପର୍ଶରେ ଆସୁ କି ବାହାର ତାପମାତ୍ରା ସଂସ୍ପର୍ଶରେ ଆସୁ, ଏମାନେ କ'ଣ ପାଇଁ ଜଳି ଉଠନ୍ତି ନା ଏମାନଙ୍କର ମେଲ୍ଟିଂ ପଏଣ୍ଟ ଏବଂ ବଏଲିଂ ପଏଣ୍ଟ ଯଥା ଗଳନାଙ୍କ ଆଉ ସ୍ଫୁଟନାଙ୍କ ଏମାନଙ୍କର କ'ଣ ନା ବହୁତ କମ୍। ଯେହେତୁ ଗଳନାଙ୍କ ସ୍ଫୁଟନାଙ୍କ ଏମାନଙ୍କର ବହୁତ କମ୍, ଏମାନେ ବାହାର ବାୟୁ ସଂସ୍ପର୍ଶରେ ଆସିଲେ କ'ଣ କରନ୍ତି ନା ଜଳି ଉଠନ୍ତି ବା ତରଳି ଯାଆନ୍ତି। ବୁଝିହେଲା ନା ନାହିଁ? ଏ ହେଲା ଗ୍ରୁପ୍ 1, ଯେଉଁ ଗ୍ରୁପ୍ 1ରେ ଯେତେ ସବୁ ଏଲିମେଣ୍ଟ ଅଛନ୍ତି ସେମାନଙ୍କର ଧର୍ମ। ଆଚ୍ଛା, ଆମେ ଗ୍ରୁପ୍ 1 ଏଲିମେଣ୍ଟର ପରମାଣୁକ କ୍ରମାଙ୍କ ସହଜରେ ମନେ ରଖିବା କେମିତି? ତ ଏମାନଙ୍କର ଆମେ ଜାଣିଛୁ ହାଇଡ୍ରୋଜେନର 1, ଆମେ ଜାଣିଛୁ ହାଇଡ୍ରୋଜେନର 1। ଆଚ୍ଛା, ଆମେ ତାପରେ ସିରିଏଲ୍ ପକାଇଦେବା ଯେ ମନେ ରଖିବା ପାଇଁ 2 8 8 18 18 କେତେ 32, 2 8 8 18 18 32। ଦେଖ, ଆମେ ପ୍ରଥମେ କରିବା ହାଇଡ୍ରୋଜେନ୍ 1, ଇଏ ହେଲା କେତେ 3, ଇଏ ହେବ କେତେ 3 ପରେ ଇଏ ହେବ କେତେ 3ରେ 8 ମିଶିବା 11। ଦେଖ 11, 11 8 ମିଶିଲେ କେତେ 19, 19ରେ 18 ମିଶେଇଲେ, 19 18 ମିଶେଇଲେ କେତେ, 19ରେ 18 ମିଶେଇଲେ 37, 37ରେ 18 ମିଶେଇଲେ କେତେ 56, 56ରେ 32 ମିଶେଇଲେ 88। ତ ଏମିତି ଆମେ ମନେ ରଖିପାରିବା ଯେ ଏମାନଙ୍କର ମ୍ୟାଜିକ୍ ନମ୍ବର, ଏଇଟାକୁ କ'ଣ କୁହାଯାଏ ନା ମ୍ୟାଜିକ୍ ନମ୍ବର। ମ୍ୟାଜିକ୍ ନମ୍ବର କେତେ ନା 2 8 8 18 18 32। ଆଚ୍ଛା, ଏମାନଙ୍କର ମ୍ୟାଜିକ୍ ନମ୍ବର କେତେ ନା 2 8 8 18 18 32। ଆଉ ଏମାନଙ୍କର ବାହ୍ୟତମ ଗ୍ରୁପ୍ 1 ଏଲିମେଣ୍ଟର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥାଏ ବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ଥାଏ ନା ଗୋଟେ। କେତେଟା ଇଲେକ୍ଟ୍ରନ୍ ଥାଏ? ଯେମିତି ହାଇଡ୍ରୋଜେନ୍ କଥା ଦେଖିବା ଗୋଟେ, ଲିଥିୟମ୍ କଥା ଦେଖିବା, ଲିଥିୟମର କେତେ ପୂର୍ଣ୍ଣାଙ୍କ 3, 3 ହେଲେ କେ ରହିଲା 2ଟା, ଏଲ୍ ରହିଲା କେତେ ନା ଗୋଟାଏ, କେତେ ତାହେଲେ ବାହ୍ୟତମ କକ୍ଷରେ ରହିଲା କେତେ ଗୋଟେ। ଆଉ ତାପରେ ଦେଖିବା କ'ଣ ନା ସୋଡ଼ିୟମ୍, ସୋଡ଼ିୟମ୍ କେତେ ନା ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ନା 11, 11 କେ ରହିଲା କେତେ 2, ଏଲ୍ ରହିଲା 8, ଏମ୍ ରହିଲା 1, ନାଇଁ କି? ତାହେଲେ କେତେଟା ରହିଲା ବାହ୍ୟତମ କକ୍ଷରେ ନା ରହିଲା କେତେ ନା ଗୋଟାଏ। ତ ଗ୍ରୁପ୍ 1 ଯେତେ ଏଲିମେଣ୍ଟ ସେମାନଙ୍କର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥାଏ ନା ଗୋଟେ ଇଲେକ୍ଟ୍ରନ୍ ଥାଏ। ତାପରେ ଆମେ ଦେଖିବା ଗ୍ରୁପ୍ 2। ଗ୍ରୁପ୍ 2ରେ କିଏ ସବୁ ରହିଲେ ନା barium, magnesium, calcium, strontium, beryllium, radium. ଆଚ୍ଛା, ଆକୁ ଆମେ ସହଜରେ କହିବା, ଯଦି ମନେ ରଖିବାକୁ ଚାହିଁବୁ, ବେଟା ମାଙ୍ଗେ କାର୍ ସ୍କୁଟର ବାପ ରାଜି, ବେଟା ମାଙ୍ଗେ କାର୍ ସ୍କୁଟର ବାପ ରାଜି। ବେଟାରେ ବେଟା ହେଲା କିଏ ସେ ବେରିୟମ୍, ମାଙ୍ଗେ ହେଲା ମାଙ୍ଗେରେ କିଏ ହେଲା Mg, magnesium, ମାଙ୍ଗେ କାର୍, କାର୍ ହେଲା କିଏ କ୍ୟାଲସିୟମ୍, ସ୍କୁଟର, ସ୍କୁଟର ହେଲା କିଏ ଷ୍ଟ୍ରନ୍ସିୟମ୍, ତାପରେ ବି ହେଲା ବେରିୟମ୍, ତାପରେ ହେଲା ଆର୍ ହେଲା ଆର୍ ରାଡ଼ିୟମ୍। ଏମାନେ ହେଲା ସବୁ ଯାକ କିଏ ସେ ନା ମାନେ ଗ୍ରୁପ୍ 2 ଏଲିମେଣ୍ଟ। ଏ ଗ୍ରୁପ୍ 2 ଏଲିମେଣ୍ଟକୁ ଆଲକାଲାଇନ୍ ଆର୍ଥି ମେଟାଲ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ ନା ଆଲକାଲାଇନ୍ ଆର୍ଥି ମେଟାଲ କୁହାଯାଏ। ଏମାନଙ୍କୁ କ'ଣ ପାଇଁ ଆଲକାଲାଇନ୍ ଆର୍ଥି ମେଟାଲ କୁହାଯାଏ ନା ଏମାନଙ୍କ ଦେଖ ଯେତେକ ଏଇସବୁ ଯେତେକ ଏଲିମେଣ୍ଟ ରହିଲେ ଏମାନଙ୍କର ଅକ୍ସାଇଡ଼ ଆଉ କ'ଣ ନା ହାଇଡ୍ରୋକ୍ସାଇଡ଼, ଏମାନେ ଗୋଟିଏ ଗୋଟିଏ ସବୁ ଯାକ କ'ଣ ନା କ୍ଷାରୀୟ। ଦେଖ, ଆମେ ଯଦି କରିବା magnesium hydroxide, magnesium hydroxide MgOH2, ଆମେ ଜାଣିଛୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ଟା କ'ଣ ନା କୁହାଯାଏ ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍। ମିଲ୍କ ଅଫ୍ ମ୍ୟାଗ୍ନେସିୟମଟା କ'ଣ ନା କ୍ଷାରୀୟ। ଆମେ ତାକୁ ପ୍ରତି ଅମ୍ଳ କହୁ, କାହିଁକି ନା ସେ ଅମ୍ଳକୁ ପ୍ରତିହତ କରେ। ସେହିପରି ଆମେ କହିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼, ଇଏ ବି ଗୋଟେ କ'ଣ ନା କ୍ଷାରୀୟ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଚୂନ ପାଣି, ଚୂନ ପାଣିଟା ଗୋଟେ କ'ଣ ନା କ୍ଷାରୀୟ। ତ ଏମାନେ ସବୁଯାକ ଗୋଟେ ଗୋଟେ କ'ଣ ନା ପ୍ରକୃତିରେ ଏଗୁଡ଼ିକ କ୍ଷାରୀୟ। ଏମାନଙ୍କର ହାଇଡ୍ରୋକ୍ସାଇଡ଼ ହେଉ, ଏମାନଙ୍କର ଅକ୍ସାଇଡ଼, ଆମେ ଜାଣିଛୁ ଏମାନେ ଯେହେତୁ ଗୋଟେ ଗୋଟେ ଧାତୁ, ଗ୍ରୁପ୍ 1 ଆଉ ଗ୍ରୁପ୍ 2ରେ ଯେଉଁ ସବୁ ଏଲିମେଣ୍ଟ ରହିଲା ସେମାନେ ହେଉଛନ୍ତି ଗୋଟେ ଗୋଟେ ଧାତୁ। ଯେହେତୁ ଏମାନେ ଗୋଟେ ଗୋଟେ ଧାତୁ, ଆମେ ଜାଣିଛୁ ଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତିରେ କ'ଣ ନା କ୍ଷାରୀୟ, ଅଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତିରେ ଅମ୍ଳୀୟ, ଆଉ ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ନା ପ୍ରକୃତିରେ କ୍ଷାରୀୟ। ବୁଝିହେଲା ନା ନାହିଁ? ଧାତବ ଅକ୍ସାଇଡ଼ କ'ଣ ନା ପ୍ରକୃତିରେ କ୍ଷାରୀୟ, ସେଥିପାଇଁ ଏଗୁଡ଼ିକ କ'ଣ ନା ଆଲକାଲାଇନ୍। ବୁଝିପାରିଲ ଆଲକାଲାଇନ୍ କ'ଣ ପାଇଁ ନା ଏମାନଙ୍କର ଅକ୍ସାଇଡ଼ ଗୁଡ଼ିକ କ'ଣ ନା ଏମାନଙ୍କର ଅକ୍ସାଇଡ଼ ଏବଂ ହାଇଡ୍ରୋକ୍ସାଇଡ଼ ଗୁଡ଼ିକ କ'ଣ ନା ଏମାନଙ୍କର ଅକ୍ସାଇଡ଼ ଓ ହାଇଡ୍ରୋକ୍ସାଇଡ଼ ଗୁଡ଼ିକ ପ୍ରକୃତିରେ କ୍ଷାରୀୟ ବା ବେସ୍, କିନ୍ତୁ ସେଥିପାଇଁ ଏମାନଙ୍କୁ ଆମେ କ'ଣ କହୁ ନା ଆଲକାଲାଇନ୍ ବୋଲି କହୁ। ଏମାନଙ୍କୁ କ'ଣ କୁହାଯାଏ ସେଥିପାଇଁ ନା ଆମେ ଏମାନଙ୍କୁ କୁହାଯାଉ ଆଲକାଲାଇନ୍। ତ ଆଲକାଲାଇନ୍ ପୁଣି କହୁ, ଆର୍ଥ ମେଟାଲ କାହିଁ କହୁ ନା ଏମାନେ ବହୁଳ ଭାବରେ ଆର୍ଥର କ୍ରଷ୍ଟରେ ମିଳିଥାନ୍ତି। ଆର୍ଥର ଯେଉଁ କ୍ରଷ୍ଟ, କ୍ରଷ୍ଟ ମାନେ କହିଲେ କ'ଣ ନା ଆର୍ଥର ଉପରିସ୍ଥ ଭାଗରେ ଏଗୁଡ଼ିକ ବହୁଳ ଭାବରେ ମିଳିଥାନ୍ତି। ସେଥିପାଇଁ ଆମେ ଏହାକୁ ଆଲକାଲାଇନ୍ ଆର୍ଥ ମେଟାଲ କୁହାଯାଏ। ଆଲକାଲାଇନ୍ ଆର୍ଥ ମେଟାଲ କ'ଣ ପାଇଁ କୁହାଯାଏ ଜାଣିପାରିଲ ନା?
ନା ଏମାନେ ଏଗୁଡ଼ିକ କ'ଣ ନା ଏମାନଙ୍କର ହାଇଡ୍ରୋକ୍ସାଇଡ଼୍ ଏବଂ ଅକ୍ସାଇଡ଼୍ ଗୁଡ଼ିକ କ'ଣ ନା ପ୍ରକୃତିରେ କ୍ଷାରୀୟ। ପ୍ରକୃତିରେ ଏଗୁଡ଼ିକ କ'ଣ ନା କ୍ଷାରୀୟ। ଏବଂ ଏଇ ଯେଉଁ ମୌଳିକ ଗୁଡ଼ିକ ରହିଲେ, ଏମାନେ କ'ଣ କରନ୍ତି ନା ବହୁଳ ଭାବେ ପୃଥିବୀ ପୃଷ୍ଠରେ ମିଳନ୍ତି। ବୁଝିହେଲା? ଆଚ୍ଛା, ଏମାନେ କ'ଣ, ଏମାନଙ୍କର ଦୁଇଟା ଇଲେକ୍ଟ୍ରନ୍ ବା ଆମର ମ୍ୟାଜିକ୍ ନମ୍ବର ବି ସେଇଆ, କ'ଣ ନା 2 8 8 18 18 32। ଯେହେତୁ ଏସ୍ ବ୍ଲକ୍ ଏଲିମେଣ୍ଟ ଏଗୁଡ଼ାକୁ କୁହାଯିବ। ତୁମେ S block, P block, D block ପରେ ଯେତେବେଳେ +2 ପଢ଼ିବ, ସେ ବିଷୟରେ ଜାଣିବ। ତ ଏହାର ଯେହେତୁ ଏସ୍ ବ୍ଲକ୍ ଏଲିମେଣ୍ଟ, 1 2ଟା ହେଲା ଏସ୍ ବ୍ଲକ୍ ଏଲିମେଣ୍ଟ, ସେଥିପାଇଁ ଏଗୁଡ଼ିକ ଆର ହେଲା କ'ଣ ନା ମ୍ୟାଜିକ୍ ନମ୍ବର 2 8 8 18 18 32। ବୁଝିହେଲା? ଏଗୁଡ଼ିକ କ'ଣ ନା 2 8 8 18 18 32 ମ୍ୟାଜିକ୍ ନମ୍ବର। ତ ଆମେ ସେଇ ହିସାବରେ ବାହାର କରିପାରିବା। ବେରିଲିୟମର କେତେ? ବେରିଲିୟମର ହେଲା କେତେ? 4। ବେରିଲିୟମ ହେଲା 4, 4 2 4, ଦୁଇଟା ଏଠି ଦୁଇ ଆଉ ନାହିଁ ଏଠି, ତାହେଲେ 8, ଗୋଟାଏ ପୂର୍ବରୁ ଗୋଟାଏ, ତାହେଲେ 8 8 18 18 32। ଆର ଆସିଯାଉଛି ମ୍ୟାଜିକ୍ ନମ୍ବର 8 8 18 18 32। ମ୍ୟାଗ୍ନେସିୟମର 12, ତାପରେ 18 ଆସିବ, 18, ତାପରେ ଆସିବ 8 20 କ୍ୟାଲସିୟମ୍, ତାପରେ ଆସିବ 18 38, 38 18। ତାପରେ ଆପଣ କରିପାରିବେ ତାର ମ୍ୟାଜିକ୍ ନମ୍ବର କେତେ ନା 8 8 18 18 32। କାହିଁକିନା ଏଠି ଦୁଇଟା ଯେଉଁ ଯେହେତୁ ହାଇଡ୍ରୋଜେନ୍ ଆମେ ଦୁଇ ଯୋଗ କରୁଥିଲୁ, ହାଇଡ୍ରୋଜେନ୍ ଥିଲା ବୋଲି ସେଥିପାଇଁ ଏଠି ଦୁଇଟାକୁ ଆମେ କାଢ଼ି ଦେଉଛୁ। ହେଲା, ଆର ମ୍ୟାଜିକ୍ ନମ୍ବର କେତେ ନା 2 8 8 18 18, ସରି, 8 8 18 18 32। ହେଲା, ତ ଏଗୁଡ଼ିକର ବାହ୍ୟତମ କକ୍ଷରେ ଆମେ ଯଦି ବେରିଲିୟମ୍ ଦେଖିବା, ବେରିଲିୟମର କ'ଣ ନା ଚାରିଟା ଇଲେକ୍ଟ୍ରନ୍ ଅଛି। ଚାରିଟା ଇଲେକ୍ଟ୍ରନ୍ ଥିଲେ କେ ସେଲ୍ରେ ଯଦି ଆମେ ଦୁଇଟା ଇଲେକ୍ଟ୍ରନ୍ ଦେଇଦେବା, ଏଲ୍ ସେଲ୍ରେ କେତେଟା ରହିଲା ନା ଦୁଇଟା। ତାହେଲେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା? ଆର ଦୁଇଟି ଇଲେକ୍ଟ୍ରନ୍ ରହିଲା ବାହ୍ୟତମ କକ୍ଷରେ। ସେମିତି ମ୍ୟାଗ୍ନେସିୟମର ଆମେ ଦେଖିବା, ଏମ୍ ଜି କଥାକୁ ଆମେ ଯଦି ବିଚାର ନେବା, ଏମ୍ ଜିର କେତେଟା ଇଲେକ୍ଟ୍ରନ୍ ନା 12ଟି ଇଲେକ୍ଟ୍ରନ୍। ମ୍ୟାଗ୍ନେସିୟମର 12ଟି ଇଲେକ୍ଟ୍ରନ୍, ମ୍ୟାଗ୍ନେସିୟମର 12ଟା ଇଲେକ୍ଟ୍ରନ୍। ତ 12ଟା ଇଲେକ୍ଟ୍ରନ୍ କେ ସେଲ୍ରେ ରହିଲା ଦୁଇଟା, କେ ସେଲ୍ ମ୍ୟାକ୍ସିମମ୍ ଦୁଇଟା ରହିବ। ଏଲ୍ ସେଲ୍ରେ ରହିଲା ଆଠଟା, ଏମ୍ ସେଲ୍ ରହିବ କେତେଟା? 2 8 10, 2 12। ତାହେଲେ ବାହ୍ୟତମ କକ୍ଷରେ ଯେତେଟା ଆର ଇଲେକ୍ଟ୍ରନ୍, ସମସ୍ତଙ୍କର କ'ଣ ନା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥାଏ। ଏଗୁଡ଼ିକ ମଧ୍ୟ ଆଉ ଗୋଟେ କ'ଣ ନା ଏଗୁଡ଼ିକର ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ଏଗୁଡ଼ିକ ମଧ୍ୟ କ'ଣ ନା ବିଦ୍ୟୁତର ସୁପରିବାହୀ। ଗ୍ରୁପ୍ 2ରେ ଯେତିକ ଯେଉଁ ଯାକ ରହିଲେ, ଯେତେକ ମୌଳିକ ରହିଲେ, ଏମାନେ ସବୁ ବିଦ୍ୟୁତର ସୁପରିବାହୀ, ବିଦ୍ୟୁତକୁ ଏମାନେ ପରିବହନ କରନ୍ତି। ଆମେ ମ୍ୟାଗ୍ନେସିୟମ୍ କଥା ଦେଖିବା, କ୍ୟାଲସିୟମ୍ କଥା ଦେଖିବା, ବେରିଲିୟମ୍ କଥା ଦେଖିବା, ଷ୍ଟ୍ରୋନ୍ସିୟମ୍ କଥା ଦେଖିବା, ବେରିୟମ୍ କଥା ଦେଖିବା, ରେଡ଼ିୟମ୍ କଥା ଦେଖିବା, ଏମାନଙ୍କ ଦ୍ୱାରା ବିଦ୍ୟୁତ ଶକ୍ତି ପରିବହନ ହୋଇପାରିବ। ବୁଝିହେଲା ନା ନାହିଁ? ଏହାପରେ ଆମେ ଏମାନେ ସବୁ ଯାକ କ'ଣ ନା ପ୍ରକୃତିରେ ହାଲୁକା। ଦେଖ, ବେରିୟମ୍ ଯେଉଁ ଆମେ ମ୍ୟାଗ୍ନେସିୟମ୍ କଥା ଦେଖିବା, ମ୍ୟାଗ୍ନେସିୟମ୍ ବହୁତ ହାଲୁକା। ପରୀକ୍ଷାଗାରରେ ମ୍ୟାଗ୍ନେସିୟମ୍ ଫିତାକୁ ପ୍ରଥମ ଯେତେବେଳେ ଆମର ବିଜ୍ଞାନ ଯେତେବେଳେ ଆମେ ପ୍ରଥମେ ଅଧ୍ୟାୟ ଷ୍ଟାର୍ଟ ହୋଇଥିଲା, ଆମେ ଜାଣିଛୁ ମ୍ୟାଗ୍ନେସିୟମ୍ ଫିତାକୁ ଜାଳିଛୁ। ମ୍ୟାଗ୍ନେସିୟମ୍ ଫିତାକୁ ଜଳା ହେଇକରି ତାର ଯେଉଁ ପାଉଁଶ ରହିଲା, ସେ ପାଉଁଶ ରଙ୍ଗ ଆମେ ଦେଖିବାକୁ କୁହାଯାଇଥିଲା। ଏଇଟା କ'ଣ ନା ରାସାୟନିକ ପ୍ରତିକ୍ରିୟାର ଗୋଟେ ପରୀକ୍ଷା ଥିଲା। ସେ ବିଷୟରେ ତୁମେ ଦେଖିଥିବ, ତୁମ ଲ୍ୟାବ୍ରେ ଦେଖିଥିବ ମ୍ୟାଗ୍ନେସିୟମ୍ ଫିତାକୁ କେମିତି ଜାଳିକରି ଆମେ ସେଥିରୁ କ'ଣ ନା ପାଉଁଶକୁ କେମିତି ଆମେ ଦେଖାଉଥିଲୁ। ତ ଏଗୁଡ଼ିକ କ'ଣ ନା ଟିକେ ଏମାନେ ଡେନ୍ସିଟି ଏମାନଙ୍କର କମ୍। ଆମେ ଯଦି ଲୁହା କଥା ଦେଖିବା, ଲୁହାଟା କ'ଣ ନା ଓଜନିଆ ବହୁତ, ଏମାନେ କିନ୍ତୁ ଓଜନିଆ ଅତ୍ୟଧିକ ଓଜନିଆ ନୁହଁ। ଡେନ୍ସିଟି କହିଲେ କ'ଣ ନା ମାସ୍ ବାଇ ଭଲ୍ୟୁମ୍, ବସ୍ତୁତ୍ୱ ବାଇ ଆୟତନ, ତାକୁ କହିବା ଡେନ୍ସିଟି। ହେଲା, ବସ୍ତୁତ୍ୱ ବାଇ ଆୟତନ ବା ସାନ୍ଦ୍ରତା। ଡେନ୍ସିଟିର ଓଡ଼ିଆ ଯଦି ଆମେ ପିଓର ଓଡ଼ିଆ କହିବା, ତାକୁ କୁହନ୍ତି କ'ଣ ନା ସାନ୍ଦ୍ରତା। ଏମାନଙ୍କ ସାନ୍ଦ୍ରତା ବହୁତ କ'ଣ ଆସୁଛି ନା କମ୍ ଆସେ। କେବଳ ବେରିଲିୟମର ସାନ୍ଦ୍ରତା ଟିକେ ଅଧିକ। ବେରିଲିୟମର ସାନ୍ଦ୍ରତା କ'ଣ ନା ଏମାନଙ୍କ ସବୁକ ତୁଳନାରେ ବେରିଲିୟମର ସାନ୍ଦ୍ରତା ଟିକେ ଅଧିକ। ଆଉ ଏମାନଙ୍କର କ'ଣ ନା ବଏଲିଂ ପଏଣ୍ଟ ବା ଯେଉଁ ଗଳନାଙ୍କ ଆଉ ସ୍ଫୁଟନାଙ୍କ ବହୁତ କମ୍। ଗଳନାଙ୍କ ସ୍ଫୁଟନାଙ୍କ ବହୁତ କମ୍, କିନ୍ତୁ ବେରିଲିୟମର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ। କାହାର ନା ବେରିଲିୟମର ଗଳନାଙ୍କ ସ୍ଫୁଟନାଙ୍କ ସବୁଠୁ ଅଧିକ। ହେଲା, ତାପରେ ଦେଖ ଏଗୁଡ଼ିକର କଲର୍। ଆମେ ଯଦି ଜେନେରାଲ କଥା କହିବା, ଆମେ ପରୀକ୍ଷାରେ ଆମର ବହୁତ ସମୟରେ ଆସୁଛି ମ୍ୟାଗ୍ନେସିୟମର କଲର୍ କେମିତିଆ କୁହ, କ୍ୟାଲସିୟମର କଲର୍ କେମିତିଆ କୁହ, ଏଗୁଡ଼ିକ ବହୁତ ସମୟରେ ଆସୁଛି। ରଙ୍ଗ ବା ସରି ଓଡ଼ିଆରେ କହିଲେ ତାକୁ ରଙ୍ଗ କୁହାଯାଏ। ଆଚ୍ଛା, କଲର୍ କେମିତି ଆସୁଛି ନା ଯେତେ ସବୁ ଗ୍ରୁପ୍ 2ରେ ଏଲିମେଣ୍ଟ ରହିଲେ ସେମାନଙ୍କର କଲର୍ ହେଲା ସିଲଭର କଲର୍।
Silver white. Silver colour ତ ସେମାନେ ସବୁ ଦେଖିଥିବ। ଆର ସବୁ ଯାକ କଲର୍ କେମିତିଆ ନା ସିଲଭର କଲର୍। ସିଲଭର କଲର୍ ସବୁ ଯାକ ରୂପେଲି ରଙ୍ଗର। ମ୍ୟାଗ୍ନେସିୟମ୍ ପାଦ ଦେଖିଥିବ, ତା ରଙ୍ଗ ରୂପେଲି କଲର୍। କ୍ୟାଲସିୟମ୍ ରଙ୍ଗ ଦେଖିଥିବ ଧଳା, ଟିକେ ଈଷତ୍ ଧଳା, ଟିକେ ରୂପା କଲର୍ ଆସୁଥିବ। ତ ପାଣିରେ ମିଶିଲା ପରେ କାର୍ବନ ଡାଇଅକ୍ସାଇଡ଼ ସଂସ୍ପର୍ଶରେ ଆସି ସେ କ'ଣ ହେଉଛି ନା ଦୁଧିଆ ରଙ୍ଗ ବା ଧଳା ରଙ୍ଗ ହେଇଯାଉଛି। କିନ୍ତୁ ତା ରଙ୍ଗ କେମିତିଆ ନା ରୂପା ରଙ୍ଗର। ବୁଝିହେଲା? ତ ଏଇ ସେକ୍ସନକୁ ଆଜି ଆମେ ଏଇଠି ଶେଷ କରିବା। ହୋପ୍ କରୁଛି ଆପଣ ମନ ଦେଇ ପଢ଼ିବେ। ଏଥର ଆମ ରେଗୁଲାରଲି ଭିଡ଼ିଓ ପଡ଼ିବ, ପିଲାମାନେ ଟିକେ ଭଲ ଦେଇ ପଢ଼ିବେ। ଏହାପରେ ଆମେ କ'ଣ କରିବା ନା କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ବିଷୟଟା ସରିଲା ପରେ ପରେ ଆମେ କ'ଣ କରିବା ନା କୋଶ୍ଚିନ୍ କିଛିଟା ଡିସ୍କସନ୍ କରିବା। ହଉ, ରହୁଛି, ଧନ୍ୟବାଦ।